ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ। ଆପଣମାନେ ଯଦି ଏମିତି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ପ୍ରଥମ ଖବର ଦେଖିବା। ଆମ ଦେଶରେ ଆକ୍ରାନ୍ତ ସଂଖ୍ୟା 900 ଟପିଲାଣି। ଖବର ଅନୁସାରେ ବ୍ୟାପକ କଟକଣା ଓ ଲକଡାଉନ୍ ସତ୍ତ୍ୱେ ଦେଶବ୍ୟାପୀ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ବିଗତ 24 ଘଣ୍ଟାରେ 149ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ଆକ୍ରାନ୍ତ ସଂଖ୍ୟା 918ରେ ପହଞ୍ଚିଛି। ଏଥିରୁ 80 ଜଣ ଆକ୍ରାନ୍ତରୁ ମୁକ୍ତ ହୋଇ ଘରକୁ ଫେରିଥିବା ବେଳେ 20 ଜଣଙ୍କର ମୃତ୍ୟୁ ଘଟିଛି। ଏହା ହେଉଛି ଭିଡ଼ିଓ ତିଆରି କରିବା ସମୟର ଆକଳନ। ଏହାପରେ ରୋଗୀଙ୍କ ସଂଖ୍ୟା କମି ବା ବଢ଼ିପାରେ। ଏଥର ଦ୍ୱିତୀୟ ଖବର, ମୋଦି ସରକାରଙ୍କ କରୋନା କବଚ ଆପ୍। କରୋନା ଭାଇରସର ମୁକାବିଲା ପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ IT ମନ୍ତ୍ରଣାଳୟ ମିଳିତ ଭାବରେ ଟ୍ରାକର ଆପ୍ କରୋନା କବଚ ଲଞ୍ଚ କରିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଏହି ଆପ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କରୋନା ଭାଇରସ ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ଏହାର ପ୍ରକୋପ ସମ୍ପର୍କରେ ଜାଣିହେବା ଓ ଏହି ଆପ୍ ସହାୟତାରେ ବ୍ୟବହାରକାରୀମାନେ ନିଜ ଉପରେ ଆକ୍ରମଣ ବିପଦ କେତେ ରହିଛି ଓ କିଭଳି ପଦକ୍ଷେପ ନେବାକୁ ହେବ ତାହା ଜାଣିପାରିବେ। ବର୍ତ୍ତମାନ ଏହି ଆପ୍ ସମସ୍ତ ଫିଚର ପରୀକ୍ଷାରେ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାକୁ ଗୁଗୁଲ୍ ଷ୍ଟୋରରେ ଉପଲବ୍ଧ ହେବ। ଲକଡାଉନକୁ ଆଖି ଆଗରେ ରଖି ମୟୂରଭଞ୍ଜ ବାରିପଦାରେ ଷ୍ଟାର୍ଟ ହେଲା ନୂଆ ସର୍ଭିସ। ଫୋନ୍ କଲେ ଦୁଆର ଦୁଆର ମୁହଁରେ ପହଞ୍ଚୁଛି ତଟକା ପରିବା ଓ ଫଳମୂଳ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଓଆରମାସର ମିଳିତ ଉଦ୍ୟମରେ ମୟୂର ଫ୍ରେଶ୍ ଆରମ୍ଭ କରିଛି ଏହି ସର୍ଭିସ। 9861509896 ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ବା ଫୋନ୍ରେ କଲ୍ କଲେ ବାରିପଦା ପୌର ଅଞ୍ଚଳରେ ବାସ କରୁଥିବା ପରିବାର ନିକଟରେ ପହଞ୍ଚୁଛି ଫ୍ରେଶ୍ ଫଳ ଓ ପନିପରିବା। ଏଥର ଯିବା ପରବର୍ତ୍ତୀ ଖବରକୁ। ବାହାରେ କଲବଲ ହେଉଛନ୍ତି ଲକ୍ଷାଧିକ ଓଡ଼ିଆ। ସରକାରଙ୍କ କଣ୍ଟ୍ରୋଲ ରୁମ୍କୁ ବିରାମ ନାହିଁ। 6 ରାଜ୍ୟରୁ ବେଶୀ ଫୋନ୍। 50,000 ଲୋକଙ୍କ ହାତରେ କାମ ନାହିଁ, ଖାଦ୍ୟ ଓ ରହିବାକୁ ଜାଗା ମଧ୍ୟ ନାହିଁ। ଏଥର ଯିବା ପରବର୍ତ୍ତୀ ଖବର। ଘରୋଇ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ତୃତୀୟ ପକ୍ଷ ଗାଡ଼ି ବୀମା ପ୍ରିମିୟମ ବୃଦ୍ଧି ହେବାର ଥିଲା, ତାହା ଏବେ ସ୍ଥଗିତ ରଖାଯାଇଛି। ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହୋଇଥାନ୍ତା, ମାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଏବେ ବନ୍ଦ କରାଯାଇଛି। ଏଥର ଯିବା ପରବର୍ତ୍ତୀ ଖବର। ଏସ୍ସିବିରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ। କଟକ ବଡ଼ ଡାକ୍ତରଖାନାରେ ଜଣେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ ଘଟିଛି। ସେ ଜଣେ 50 ବର୍ଷୀୟ ମହିଳା ଓ ତାଙ୍କ ଘର ଭୁବନେଶ୍ୱର ବୋଲି ଜଣାପଡ଼ିଛି। ମହିଳା ଜଣକ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କ ଆଜି ରାତିରେ ମୃତ୍ୟୁ ଘଟିଛି। କଟକ ବଡ଼ ଡାକ୍ତରଖାନାରେ ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡ଼ରେ ଗତକାଲି ସୁଦ୍ଧା 2 ଜଣ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କୁ ଆଇସିୟୁରେ ରଖାଯାଇଥିଲା। ଚଳିତ ବର୍ଷ କଟକରେ ଏହା ତୃତୀୟ ସ୍ୱାଇନ୍ ଫ୍ଲୁ, କଟକ ବଡ଼ ଡାକ୍ତରଖାନାରେ ଦ୍ୱିତୀୟ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ବୋଲି କୁହାଯାଉଛି। ଯଦି ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।